ପାଠ ପଢ଼ିବାର କିଛି ବୟସ ସୀମା ନଥାଏ, କେବଳ ଇଚ୍ଛା ଶକ୍ତି ହିଁ ଆବଶ୍ୟକ। ଏହି ବାର୍ତ୍ତା ଏବେ ସମସ୍ତଙ୍କୁ ଦେଇଛନ୍ତି କୋରାପୁଟ ଜିଲ୍ଲା ପୂଜାରୀପୁଟର ଜ୍ୟୋତ୍ସ୍ନା ପାଢ଼ୀ। ପୁଅ ସହିତ ମାଟ୍ରିକ ପରୀକ୍ଷା ଦେଇଥିଲେ ଜ୍ୟୋତ୍ସ୍ନା। ଉଭୟ ମା ଏବଂ ପୁଅ ମାଟ୍ରିକ ପାସ୍ କରିବା ଖବର ସ୍ଥାନୀୟ ଅଞ୍ଚଳରେ ଯେତିକି ଚର୍ଚ୍ଚିତ ହୋଇଛି, ତାଠାରୁ ଅଧିକ ଶିକ୍ଷଣୀୟ ମଧ୍ୟ ହୋଇଛି। ବୋହୂକୁ ଶାଶୁ ବିରୋଧ କରିନାହାନ୍ତି, ବରଂ ତାଙ୍କୁ ପ୍ରେରଣା ଦେଇଛନ୍ତି ଆଉ ମାଟ୍ରିକ ପାସ୍ କରିଥିବାରୁ ମିଠା ମଧ୍ୟ ଖୁଆଇଛନ୍ତି।
ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବୟସ। ପୁଅ ସହ ପରୀକ୍ଷା ଦେଇ ମାଟ୍ରିକ ପାସ୍ କରିଛନ୍ତି ପୂଜାରୀପୁଟ ଗାଁର ଜ୍ୟୋତ୍ସ୍ନା ପାଢ଼ୀ। ସମଗ୍ର କୋରାପୁଟ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। ସ୍ୱାମୀଙ୍କ ପ୍ରେରଣା ଏବଂ ଶାଶୁଙ୍କ ସହଯୋଗ ଯୋଗୁଁ ଜ୍ୟୋତ୍ସ୍ନା ସଫଳ ହୋଇଥିବା କହିଛନ୍ତି। ଘର ଏବଂ ପିଲାଙ୍କ ଜଞ୍ଜାଳରୁ ସମୟ ବାହାର କରି ପାଠ ପଢୁଥିଲେ ଜ୍ୟୋତ୍ସ୍ନା। ଅଧାରୁ ପାଠ ଛାଡ଼ିଥିବା ଅନ୍ୟ ମହିଳାଙ୍କୁ ଲଜ୍ଜା ନ ରଖି ଜ୍ଞାନ ଅର୍ଜନ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ବହୁତ ବର୍ଷ ପରେ ଏବେ ପରୀକ୍ଷା ଦେଲି, ଆଉ ସେତେବେଳେ ସୁଯୋଗ ମିଳିନଥିଲା, ଏବେ ସୁଯୋଗ ମିଳିଲା। ଆଉ ମୋ ପୁଅ ମୋ ସାଙ୍ଗରେ ଦେଲି ପରୀକ୍ଷା, ଆଉ ରେଜଲ୍ଟ ବି ଭଲ ହେଇଛି ପୁଅର ବି ଆଉ ମୋର ବି। ପାଠପଢ଼ାରେ କିଛି ବୟସର ସୀମା ନଥାଏ, ଆଉ ସମସ୍ତେ ପରୀକ୍ଷା ଦିଅନ୍ତୁ ଆଉ ପାସ୍ ବି କରନ୍ତୁ।
80 ଏବଭ୍ ରଖିବାକୁ ଚାହୁଁଥିଲି, ଆସିଲାନି, 76%। ତଥାପି ମୁଁ ବହୁତ ଖୁସି ଅଛି। ତାଠୁ ବି ବେଶୀ ଖୁସି ଅଛି କି ମୋ ମା ବି ପାସ୍ ହେଲେ।
ଜ୍ୟୋତ୍ସ୍ନା ଯେତେ ଅଧିକ ପଢ଼ିବାକୁ ଚାହିଁବେ, ସେ ଦିଗରେ ସହଯୋଗ ଜାରି ରହିବ ବୋଲି ଜ୍ୟୋତ୍ସ୍ନାଙ୍କ ସ୍ୱାମୀ କହିଛନ୍ତି। ଜ୍ୟୋତ୍ସ୍ନାଙ୍କ ପରିଶ୍ରମ ଏବଂ ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି କହିଛନ୍ତି ସ୍କୁଲ ଶିକ୍ଷକ।
ପୁଅ ତ ଭଲ ନମ୍ବରରେ ପାସ୍ କରିଛି, ଆଉ ମିସେସ୍ ମଧ୍ୟ ଯେଉଁ ନମ୍ବର ରଖିଛନ୍ତି ତାହିଁରେ କିଛି ଖରାପ ବି ଲାଗୁନି, କାହିଁକି ସେ ଯେତିକି ସମୟ ପାଉଥିଲେ ସେତିକିରେ ଭଲ ନମ୍ବର ବି ରଖିଛନ୍ତି। ଆଉ ଆଗକୁ ପୁଅକୁ ସାଇନ୍ସ ପଢ଼େଇବି, ଆଉ ସେ ଯଦି ମିସେସ୍ ମଧ୍ୟ ପଢ଼ିବେ ବୋଲେ ତାଙ୍କୁ ଆର୍ଟ୍ସରେ ଜଏନ୍ କରିବି। ଆଉ
ଏ ବର୍ଷ ବଡ଼ ଖୁସିର କଥା ଯେ ମା ପୁଅ ଦୁଇ ଜଣ ଯାକ ବର୍ତ୍ତମାନ ଆନୁଆଲ୍ ପରୀକ୍ଷା ଦେଲେ ଏବଂ ଦୁଇ ଜଣ ଯାକ କୃତିତ୍ୱ ହାସଲ କରିଛନ୍ତି। ଏଇ ଯେଉଁ ଶିକ୍ଷାର ପ୍ରସାର ପାଇଁ କେବଳ ପିଲା ନୁହଁ, ପିଲାର ମା ମାନେ ମଧ୍ୟ ଶିକ୍ଷିତ ହେବା ଆବଶ୍ୟକ। ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମର ଆଲୋକନାଥ ପାତ୍ରର ମା।
କର୍ମଜଞ୍ଜାଳ ଏବଂ ଲୋକଲଜ୍ଜା କାରଣରୁ ବହୁ ମହିଳା ବିବାହ ପରେ ପାଠ ଛାଡ଼ିବାର ଅନେକ ଉଦାହରଣ ରହିଛି। ତେବେ ଜ୍ୟୋତ୍ସ୍ନାଙ୍କ ପ୍ରୟାସ ସେମାନଙ୍କୁ ସାହସ ଦେବାକୁ ଯଥେଷ୍ଟ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।